Welcome to my new vlog. ଆଉ ଆଜି ଷ୍ଟାର୍ଟ ହେଉଛି ମୋର ସସୁରାଲ ଘରେ ଫର୍ଷ୍ଟ ଡେ। ଆଉ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ମ୍ୟାଡ଼ାମ୍ ପଳେଇ ଆସିଛନ୍ତି, ମୁଁ ଟିକେ ତାଙ୍କୁ ଟଚଅପ୍ କରିଦେଉଛି, ଟିକେ ରିଲ୍ସ ବନେଇବ ବୋଲି। ରୁହନ୍ତୁ, ଦେଖାଉଛି କ୍ଲୋଜଅପ୍ ଲୁକ୍। ଏଠି ମୁଁ ରେଡ଼ି କରିଦେଇଛି ତ ପୁରା ଖୁସିରେ ସେ ପଜ୍ ଗୁଡ଼ାକ ଦେଇ ଦେଉଛନ୍ତି, ରିଲ୍ସ ବନେଇବେ ଏବେ। ଇଏ ହେଉଛନ୍ତି ମୋର ସବସେ ଛୋଟା ବାଲା ନନନ୍ଦ, ଆଉ ଯାର ନେମ୍ ହେଉଛି, ନେମ୍ କହିଦିଅ, ତମେ ତ ମୋ ବ୍ଲଗ୍ରେ କେବେ ଆସିନ ନା।
ବିୟୁଟି।
ଯିଏ ହେଉଛି ବିୟୁଟି। ଖାଲି ନାଁରେ ହିଁ ସେ ନିଜର ଡେସ୍କ୍ରାଇବ୍ କରିଦେବେ, ଆଉ କ'ଣ କହିବାକୁ ପଡ଼ିବନି। ଦେଖନ୍ତୁ ତାଙ୍କ ଲୁକ୍ ଟିକେ ଦେଖନ୍ତୁ। ଏବେ ସେ ରିଲ୍ସ ପାଇଁ ରେଡ଼ି ଅଛନ୍ତି। ହଉ, ଠିକ୍ ଅଛି, ଆମେ କିଛିଟା ରିଲ୍ସ ବନଉଛୁ, ସେଇଟାର ମୁଁ ଟିକେ ସର୍ଟ କ୍ଲିପ୍ ଦେଇଦେବି ମୋ ଭିଡ଼ିଓରେ। ଆଉ ତମକୁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୋତେ ହଷ୍ଟେଲରେ ଥିଲାବେଳେ ସବୁବେଳେ କୁହେ ଯେ ମୁଁ ତମ ବ୍ଲଗ୍ରେ କ'ଣ ପାଇଁ ଆସୁନି, କେବେ ଆସିବି ବ୍ଲଗ୍ରେ। ତ ଫାଇନାଲି ସି is here. ଆଉ ଇଏ ହେଉଛନ୍ତି ମୋର ସବସେ ଛୋଟି ନନନ୍ଦ। ଆଉ ମୁଁ ତମର
सबसे प्यारी भाभी।
ହଉ, ଆମେ ଚାଲୁ ରିଲ୍ସ ବନେଇବା ପାଇଁ। Bye bye.
ଏଇଠି ସକାଳୁ ସକାଳୁ ପଳେଇ ଆସିଛନ୍ତି ଅବୁ ଆଲଭିନକୁ ନେଇକି, ଆଉ ସିଏ ଏଇଠି ଆମର ବ୍ୟସ୍ତ ଅଛନ୍ତି ଡଗିସ୍ ମାନଙ୍କୁ ଦେଖିବା ପାଇଁ।
ପାଇଁ କାଳୁ ଗୋଟେ ଜଗା ଗୋଟେ ନେଇଛନ୍ତି। ଆଉ ଏଇଠି ଆମର ଆଲଭିନ୍ ଏନ୍ଜୟ କରୁଛନ୍ତି। ଆଲଭିନ୍।
ନମ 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 କରିଦେବ, ନମ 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 କର ନମ।
ତାର ଆଟେନସନ୍ ଏପଟେ। ଏ ବାଏ।
ବାଇ କରିଦିଅ।
ବାଏ କରିଦିଅ।
ବାଇ କରିଦିଅ, ଟାଟା।
ହଉ, ବାଏ ବାଏ। ଜଗାର ଆଜି କ'ଣ ମୁଡ୍ ହେଇଛି, ଆଜି ଜେରିକୁ ଧରିକି ବୁଲଉଛନ୍ତି। ଅଛି କି? ଇଏ ହେଉଛି ଯାଯାବର। ଇଏ ଆମ ଘରୁ ଆଉଟ୍ ହେଇଗଲା ଜଣେ ପର୍ସନ୍। ଇଏ କିଛି ଶୁଣୁନି କଥା, ଆସୁନି, ଇଚ୍ଛା ହେଲା ଆସୁନି। ଇଏ ତା ଗୋଟେ। ମୋତେ କାଳୁ କହିଲେ ମୋ କାମ ସରିଗଲା, ରେଡ଼ି ହବ, ବୁଲିଯିବା ବୋଲି। ଦେଖିବା ସେ ମୋତେ କୁଆଡ଼େ ବୁଲେଇ ନେଉଛନ୍ତି ବୋଲି। ଆଉ ସେ ବୁଲେଇ କୁଆଡ଼େ ନେଉଛନ୍ତି, ମୁଁ ସରପ୍ରାଇଜ୍ ହେବି ନା ଆପଣ ସରପ୍ରାଇଜ୍ ହେବେ, ଦେଖିବା। ଆଉ ବହୁତ ଦିନ ପରେ ଆସିଛି ନା, ଯେହେତୁ ବହୁତ ଦିନ ପରେ ଆସିଛି, ମୋତେ ବୁଲେଇ ନେବେ ବୋଲି ନିଜେ ମୋତେ ରେଡ଼ି କରେଇଛନ୍ତି। ତ ଦେଖିବା କୁଆଡ଼େ ମୋତେ ନେଉଛନ୍ତି। ତ ଚାଲି, ମୁଁ ଆଉ କୁଆଡ଼େ ଯାଉଛି ସବୁ ସେୟାର କରିବି। ଯେହେତୁ ମୋର ବାହାରିବାରେ ସବୁବେଳେ ଲେଟ୍ ହେଇଯାଏ, ତ କୁଆଡ଼େ ଯିବା ପୂର୍ବରୁ ସବୁବେଳେ ମନଟା ଖରାପ ହେଇଯାଇଥାଏ। ଦେଖନ୍ତୁ, କ୍ୟାମେରାରେ ବି ଆଇବାକୁ ଚାହୁଁନାହାନ୍ତି। ହଉ, ଠିକ୍ ଅଛି, ଫାଇନାଲ୍ ତ ମୁଁ ରେଡ଼ି ହେଇକି ବାହାରିଲି ନା, ସେଇଟା ବୁଝିବାକୁ ପଡ଼ିବ। ହସ ଏଠି, ହସ। ସବୁ ଜିନିଷରେ ଜବରଦସ୍ତି କରିବାକୁ ପଡ଼ୁଛି, ଜବରଦସ୍ତି ନ କଲେ କିଛି କାମ ମୋର ହଉ ହିଁ ନାହିଁ। ହଉ, ମୁଁ ଯାଉଛି ବୁଲି, ଦେଖିବା କୁଆଡ଼େ ବୁଲେଇ ନେଉଛନ୍ତି। ମୁଁ ଖାଲି ଦେଖିବି କୁଆଡ଼େ ବୁଲେଇ ନେଉଛନ୍ତି ବୋଲି।
ଫାଇନାଲି ଏଇଠି ମୁଁ ପହଞ୍ଚିଗଲି। ମୋତେ ବୁଲେଇ ନେବା ଜାଗାରେ ମୋତେ ନେଇକି ପଳେଇ ଆସିଲେ ଗୋଟେ କ୍ରିକେଟ୍ ଦେଖିବା ପାଇଁ, ଆଉ ସେଇଠି ମୋତେ ଗେଷ୍ଟ ହିସାବରେ ବସେଇ ଦେଲେ। ଆଉ ବହୁତ ବଢ଼ିଆ କ୍ରିକେଟ୍ ଖେଳୁଥିଲେ ଯେହେତୁ, ତ ମୁଁ ଏଇଠି ଦେଖନ୍ତୁ ବସିଛି କେତେ ସୁନ୍ଦର ଭାବରେ।
ଯୋଉଟାକି ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଥିଲେ। ତାଙ୍କର ଡେକ୍ ମାଇକ୍ ସବୁ ଲଗେଇକି ଆନାଉନ୍ସ ବି କରୁଥିଲେ କେମିତି କ'ଣ ମ୍ୟାଚ୍ ଚାଲିଛି କହିକି। ଆଉ ବହୁତ ମଧ୍ୟ ଲୋକ ଗହଳି ଥିଲେ ସେଇଠି ଦେଖିବା ପାଇଁ।
ବହୁତ ଭଲ ଭାବରେ ମ୍ୟାଚ୍ଟା ସରିଗଲା। ଆଉ ଏଇଠି ମୁଁ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ପ୍ରାଇଜ୍ଟା ଦେଉଛି। ଆଉ ଏମିତି ହେଇକି ଆଜିର ଦିନର ଏଇ ଗେଷ୍ଟର କାର୍ଯ୍ୟକ୍ରମ ଏତିକିରେ ମୋର ସରୁଛି। ଦେନ୍ ମୁଁ ଏଇଠି ଟିକେ ମୋର ନିଜର ଭିଡ଼ିଓ
ଇଣ୍ଟରେଷ୍ଟିଂ ପାର୍ଟ, ମ୍ୟାଚ୍ ସରିଲା ପରେ, ଗେଷ୍ଟ ମୁଁ ହେଇସାରିଲା ପରେ ସବୁ ତ ପ୍ଲେୟର୍ସ ମାନେ ପଳେଇଲେ। ଆଉ ଯେଉଁ ପ୍ଲେୟର୍ସ ମାନେ ଯେଉଁ ଥିଲେ, ମାନେ କି ଯେଉଁ କାଳୁ ଆଉ ଅବୁ, ବୁବୁ, ଜଗା, ଏମାନେ ସବୁ ଥିଲେ, ଦେଖିପାରୁଥିବେ ମୋ ଆଖପାଖ ବୁଲୁଥିଲେ। ଏବେ ସେମାନଙ୍କର ପ୍ରାକ୍ଟିସ୍ ସେସନ୍ଟା, ମାନେ ଗେଷ୍ଟ ସେଇ ଜାଗାକୁ ସେଇ ଜାଗାରେ ହିଁ ରହିଯାଇଛି, ଆଉ ଏମାନେ ବଇକି ଖେଳୁଛନ୍ତି ପ୍ରାକ୍ଟିସ୍ ମ୍ୟାଚ୍। ତ ଦେଖନ୍ତୁ, ଏମିତି ହେଇଯାଉଛି ମୋର ବୁଲାବୁଲିଟା। କ'ଣ ଆଉ କହିବି କାହାକୁ କୁହନ୍ତୁ? ଜୋକ୍ ଏପାର୍ଟ, କିନ୍ତୁ ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ମୁଁ ଏନ୍ଜୟ ବି କରୁଥିଲି, କାରଣ କ୍ରିକେଟ୍ ହେଉଛି ମୋତେ ବହୁତ ଭଲ ଲାଗେ। ନେକ୍ସଟ ମ୍ୟାଚ୍ ଯେଉଁମାନଙ୍କର ଥିଲା, ସେମାନେ ଆସିକି ସେଇ ଫିଲ୍ଡରେ ଟିକେ ପ୍ରାକ୍ଟିସ୍ କରୁଥିଲେ। ତ ମିଷ୍ଟର ହଜବେଣ୍ଡ ବି ସେଇଠି ପଳେଇ ଆସିଥିଲେ ଆଉ ସବୁ ଭାଇମାନେ ମଧ୍ୟ ପଳେଇ ଆସିଥିଲେ। ଦେଖନ୍ତୁ, ସେମାନେ ପୁରା ପ୍ରାକ୍ଟିସ୍ କରୁଛନ୍ତି ଆଉ ମୁଁ ଏଇଠି ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛି।
ଘରେ କହିକି ଆସିଲେ ବୁଲେଇ ନେବେ ବୋଲି, ଆସିକି ମୋତେ ଏଇଠି ଗେଷ୍ଟର ସିଟ୍ରେ ବସେଇଦେଲେ ଆଉ ତାଙ୍କମାନଙ୍କ ମ୍ୟାଚ୍ ଦେଖିବା ପାଇଁ। ଆଉ ମ୍ୟାଚ୍ ଏବେ ଗୋଟେ ସରିଗଲା, ପୁରା ଦେଖିଦେଲି। ଆଉ ମ୍ୟାଚ୍ ଦେଖି ସାରିଲା ପରେ ଏବେ ଏମାନଙ୍କର ଟିମ୍ ବି ଅଛି ଆଗକୁ ମ୍ୟାଚ୍, ତ ଏମାନେ ପ୍ରାକ୍ଟିସ୍ ପାଇଁ ଯାଇଛନ୍ତି ଆଉ ଗେଷ୍ଟ ସେମିତି ସେଇ ଜାଗାରେ ହିଁ ବସିକି ଅଛି। କ'ଣ କହିବି ଆଉ? ଦେଖନ୍ତୁ, ସବୁ ଖେଳୁଛନ୍ତି। ମୁଁ କିଛି କିଛିଟା କ୍ଲିପ୍ ବି ନେଇଯାଇଛି।
ମିଷ୍ଟର ହଜବେଣ୍ଡ ସେଇଠି ଠିଆ ହେଇଛନ୍ତି। ଏଇଠି ସେ ଖେଳୁଛନ୍ତି, ପୁରା ଜୋସ୍ରେ ଆସିଛନ୍ତି। ଆଉ ଏଇଠି ଜାଗ୍ ଆଉ ଅବୁ, ବୁବୁ, ସିଲଭା ସବୁ ଅଛନ୍ତି। ପୁରା ଖୁସିରେ ସବୁ ଖେଳୁଛନ୍ତି। ଫିଲ୍ଡରେ ଟିକେ ଲୋକ କମିଗଲେ ପିଲାମାନେ, ବଟ୍ ବହୁତ ହି ଗହଳି ଥିଲା। ବହୁତ ମଜା ଲାଗିଲା ମ୍ୟାଚ୍ଟା ବି। ଏଠି ସବୁ ପ୍ରାଇଜ୍ ଗୁଡ଼ାକ ଅଛନ୍ତି ଆଉ ଏଠି ସବୁ ମୋ ଚାର୍ଜରେ ରଖିଦେଇଛନ୍ତି ସବୁ ମୋବାଇଲ୍ସ ଗୁଡ଼ାକ। ଇଏରେ ପୁରା ଭର୍ତ୍ତି ମୋବାଇଲ ଗୁଡ଼ାକ ଅଛି, 8-10ଟା ପାଖାପାଖି। ମୁଁ ଏଠି ହେଇଯାଇଛି ଏମାନଙ୍କର ଏବେ ସିକ୍ୟୁରିଟି। ଆଉ ଭଲ ମ୍ୟାଚ୍ ଚାଲିଛି ତ ଟିକେ ଏନ୍ଜୟ କରିଦେଉଛି ମ୍ୟାଚ୍ ଦେଖି। କାଳୁର ଟର୍ନ ଆସିଗଲା ବ୍ୟାଟିଂର ବହୁତ ଅପେକ୍ଷା ପରେ। ଦେଖିବା ସେ ତାଙ୍କର ବ୍ୟାଟିଂ କେମିତି କରୁଛନ୍ତି। ଦେଖାଯାଉନାହାନ୍ତି, ପିଲାମାନଙ୍କ ଭିତରେ ଲୁଚି ଯାଇଛନ୍ତି।
କଣ କେମିତି ରଖିଛୁ ମୋର?
କମ୍ପ୍ଲିଟଲି କନଫ୍ୟୁଜନ୍ ବାଲା ଗେମ୍ ଚାଲିଛି।
ଏଇଠି ଟିକେ ଭିଡ଼ିଓ କରୁଛି ବେଳେବେଳେ, କାରଣ ସବୁବେଳେ ତ ଏମିତି ମୋତେ ଚାନ୍ସ ମିଳୁନି ମ୍ୟାଚ୍ ଦେଖିଯିବା ପାଇଁ। ତ ଏଇଠି ମିଷ୍ଟରଙ୍କ ବଲ୍ ଦେଖନ୍ତୁ। ଓ ମାଇ ଗଡ଼୍, ପୁରା ଗଲା ଜଗାଙ୍କ ହାତରେ ଆଉ ଭାଇ ନେଲା ଭାଇର ୱିକେଟ୍। ସୋ ସ୍ୟାଡ୍।
ଆସିବ ଆମ ଘରକୁ।
ଆମର ମ୍ୟାଚ୍ ସରିଲା, ଆମେ ବୁଲିବା ପାଇଁ ଯାଉଛୁ।
ଦେବା ସକାଳେ ଆଣି ଆସ।
ଇଏ ହେଉଛନ୍ତି ଆମର ମ୍ୟାନେଜମେଣ୍ଟ। ବାଏ ବାଏ ସିଲଭା। ଆମେ ତମକୁ ଫଲୋ କରୁଛୁ ହେଲା। କୁଆଡ଼େ ଯାଉଛ? ଭଲ ଜାଗାକୁ ଯାଉଛ ନା ନାଇଁ?
ହଁ, ଯାଉଛୁ।
ଚାଲିଲୁ ଏବେ, ସେମାନେ ଯୁଆଡ଼େ ଯିବେ ଆମେ ତାଙ୍କୁ ଫଲୋ କରି କରି ଚାଲିଲୁ। ଏଇଠି ଆମେ ମୋମୋ ଷ୍ଟଲ୍କୁ ପଳେଇ ଆସିଲୁ ମୋମୋ ଖାଇବା ପାଇଁ। କ'ଣ ଖାଇବୁ ଖୋଜି ଖୋଜି ମୋମୋ ଫାଇନାଲି ହେଲା, ଫାଇନାଲ୍ ହେଇଗଲା ମୋମୋ ଆମର। ଏଇଠି ପଳେଇ ଆସିଲା ଆମର ଚିକେନ୍ ମୋମୋ। ଘରେ ଗୋଟେ ନ୍ୟୁ ନ୍ୟୁ ସିଙ୍ଗର ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଗୀତ ଟିକେ ଗାଇଲ ଗୋଟେ ପ୍ଲିଜ୍। କୋଉ ଗୀତ ଗୋଟେ ଗାଅ।
ନାଇଁ।
ଟିକେ ଗୋଟେ ଦି ଲାଇନ୍, ଦି ଲାଇନ୍, ଟିକେ ଦି ଲାଇନ୍ ପ୍ଲିଜ୍ ମୋ ପାଇଁ। ସେଟା
ଦୟାମୟ।
କିଛି କହିବେନି ଆଉ। ଆମେ ମାର୍କେଟ ବୁଲିକି ଆସିଲୁ ଆଉ ବିୟୁଟିକୁ ନେଇନଥିଲୁ, ତ ଏବେ ବିୟୁଟିକୁ ରେଡ଼ି କରିକି ଆଉ ଥରେ ବୁଲି ଯାଉଛୁ। କୁଆଡ଼େ ଯିବା ଆମେ?
ମାର୍କେଟ।
ମାର୍କେଟ ପଳେଇ ଆସିଛୁ ବେରେଡ଼ାକିଆ ହୋଟେଲକୁ ଖାଇବା ପାଇଁ। ଏଇଠି ଆମର କାଳୁ ସାର୍ ଫୋନରେ ଲାଗିଛନ୍ତି, ଏଇଠି ବିୟୁଟି ମ୍ୟାଡ଼ାମ୍, ଆଉ ଏଇଠି ଆମେ ଅନ୍ଧାରରେ ମଜା କରୁଛୁ। ଗରମା ଗରମ ଟମାଟୋ ପିଆଜ ଚପ୍। ଭଲ ଲାଗୁଛି ବିୟୁଟି?
ଖାଇନି ଆଗା ମୁଁ।
ଏ ହେ, ଏଇଟା ଖାଅ, ଏଇଟା ମୋଷ୍ଟ ପପୁଲାର ଏଇଠିର। ଗାଈ ଆସିଛି, କ'ଣ ଦେବେ ବୋଲି ଜାଣିନି, ତ ଆଉ ଗୋଟେ ଗାଈକୁ ଦିଆ ହେଇଗଲା ତୋରାଣି। ତ ଆମେ ଏବେ ଦେବା ଗାଈକୁ ବ୍ରେଡ୍। ଖାଉଛୁ ନା?
ଆଜିର ଦିନ ମୋର ବହୁତ ହି ଭଲସେ ଗଲା ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।